ଗାଁରେ ହଉଛି ଆମର ଏକେଣା ମୁଣ୍ଡିଆ ଘର, ମୋ ସ୍ତ୍ରୀ ହଉଛି ଏକା।
ମାମୁଁ, ତମର କଣ ପିଲାପିଲି କିଛି ନାହିଁ?
ନାଇଁ ଭାଣେଜୀ, 27 ବର୍ଷ ହେଲା ପରୀକ୍ଷା ଦେଲୁ, ଏପର୍ଯ୍ୟନ୍ତ ଫଳ ବାହାରିଲାନି।
ମୋ ମାଇଁଟା ଲୋକସାନରେ ପଡିଗଲା ଆଉ।
ପୁରା ଘାଟା ତ ଆଉ। ମୋ ସ୍ତ୍ରୀ ହଉଛି ଏକା। ମୁଁ ଯେତେବେଳେ ପ୍ରୋଗ୍ରାମକୁ ଆସେ, ଜଣେ ମାଉସୀ ଆସିକି ତା ପାଖରେ ଶୁଆ ବସା କରେ।
ଆଚ୍ଛା।
ଆଜି ହଠାତ୍ ସେ ମାଉସୀର କଣ ଦେହ ଖରାପ,
ସାବିତ୍ରୀ ବା
ହଁ, ଓ ମାଉସୀ ପଳେଇଛି, ତାହେଲେ ମୋ ମାଇଁକି ସୁରକ୍ଷା ଦିଅ।
ସେଇ ପଳେଇଲା। ହଁ ହଁ, ଆରେ ଆପଣ ଦାନା ପାଣି ଦଉଛନ୍ତି, ସୁରକ୍ଷା ବାଟ ବତେଇବେନି? ଇରା ତୁ ଗୋଟେ କାମ କରେ, ଲାଇନ ଉପରେ ଅଛୁ ଟି?
କଣ?
ଆମ ଗାଁ ମଝିରେ ଯୋଉ କ୍ଲବ ଘର ଅଛି, ସେଠି ଯୋଉ ଯୁବ ପିଲାମାନେ ଶୋଉଛନ୍ତି, ତାଙ୍କରି ପାଖରେ ଶୋଇପଡିବୁ।
କ୍ଲାସ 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 କରୁ।
ହଁ।
ଶୁଣୁ, କରରେ ଶୋଇବୁନି, ଡରିବୁ, ମଝିରେ ଶୋଇପଡିବୁ।
ए मैंने तुमको चाहा, तुमसे प्यार किया,
प्यार किया,
सब कुछ तुमको बाहर अपना बाहर दिया,
बाहर लिया,
बन गई दुगन मैंने प्रीत का जो गलिया,
जो गलिया,
नाच की समझा दीन कहानी रो गलिया,
जो गलिया,
परदेसी मेरे यारा वादा निभाना, तुम याद रखना कहीं भूल ना जाना।
परदेसी परदेसी जाना नहीं, जाना नहीं, मुझे छोड़ के, मुझे छोड़ के, मुझे छोड़ के, मुझे छोड़ के।
କାଲଦେଶୀ।
କଣ ପରଦେଶୀ କଣ?
ଆରେ ଆଉ କଣ
ସେ ଗଲାଣି।
କୁଆଡେ ଯିବ ଭାଇ? ଝାଡା ଯିବ?
ଝାଡ଼ା ଯିବି।
କୁଆଡେ ଯାଉଛ?
କିରେ, ସଭା ମଝିରେ ମତେ ଅପମାନ ଦଉଛୁ ଗୋଟେ।
ବଡ ଭାଇ ହେବେ।
ଭାବିଲା
ମୁଁ ବଡ ଭାଇ ହେବି, ଖରାପ ଭାବିବିନି?
କଣ ଅସୁବିଧା କି ତମକୁ?
କିରେ, ମୁଁ ବସିକି ପାଣି ଧରୁ, ତୁ ମୋ ଉପରେ କଣ ଡେଇକି ଯାଉଛୁ?
ଆଚ୍ଛା ବଡ ଭାଇ, ତମ ଉପରେ ଯୋଉ ଗୋଡ ବୁଲେଇଲେ, ତମେ ସେଇଥିପାଇଁ ଖରାପ ଭାବିଲ କି?
ହଁ, ଭାବିବିନି? ମୁଁ ବଡ ଭାଇ, ଡେଇକି ଯାଉଛୁ।
ଆଚ୍ଛା ବଡ ଭାଇ, ଆମେ ଯୋଉ 8 ନମ୍ବର ଯୋଉ ପ୍ରୋଗ୍ରାମ ଗାଇକି ଆସିଲେ, କୋଉ ପଟ ଦେଇକି ଆସିଲେ?
କଟକ।
ମଙ୍ଗୁଳି ଦେଇକି ଆଇଲେ।
ମଙ୍ଗୁଳି ଦେଇକି।
ମଙ୍ଗୁଳି ଓଭର ବ୍ରିଜ ଦେଖିଛ?
ଦେଖିଛି।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ, ଯାଉଛି।
ତଳ ଗାଡି ବାଲା ଉପର ଗାଡି ବାଲାକୁ ଖରାପ ଭାବୁଛି?
ନାଇଁ, ଭାବୁନି।
ତମେ କିଆ ଭାବିଲ?
ଇଏ ତୁ କହିବା କଥା, ମୁଁ କଣ ଓଭର ବ୍ରିଜ?
ସିଏ ତ ତା ବାଟରେ ଚାଲିଛି, ସିଏ ତ ତା ବାଟରେ ଚାଲିଛି।
ଏ ଭଲ।
ଏ ବାଜ୍ୟ ପାଲା ଗାଇବା ଦରକାର ନାହିଁ ବାବା, ତ ବାଟ ଧରିକି ଗଲୁ।
ବାଜିଲେ କମ୍ପ୍ଲେନ କରିବ। ହଁ, ସେନ୍ଦ୍ରୀ
ତମେ ଯାଅ, ତମେ ଯାଅ,
ସେ କହୁଛି ତମେ ନ ଗଲେ ସେ ଗାଇବନି।
ଶୀଘ୍ର ମାମୁଁ ଯାଅ। ଏଇ ଏଇ ଶୁଭୁଛି?
ଡାକିଲ।
ଶୁଣ ମ, ହଇଗୋ ହଇଗୋ, ରାଗିଲ କି? ରାଗିଲ କି? ହଉ ରାଗ, ହେଲେ ଭଲ ଲାଗେ ତମ ବାଗ।
କଣ ହଉଛି କଣ? ଏ ଭରତ, ଏ କିରେ ଛାତି କଣ କରୁଛୁ?
ଆପଣ ମତେ ମଞ୍ଚରୁ ଅପମାନିତ କରି ବେକିଆ ତଣ୍ଟିଆ ଦେଇ ତଡ଼ିଛନ୍ତି ମାନେ ତମ ପାଲାକୁ କେତେ
ତମେ କଣ କରିବ? କେହି ଟଙ୍କାଟେ ଦେବେନି।
ତମ ଦାସ କାଠିଆ କିଏ ଶୁଣିବ କିରେ?
କଣ କିଏ ଶୁଣିବେ?
ଆଠେଣା ଦେବେନି।
ହଁ, ଏମିତି କେହି ସହୃଦୟ ବ୍ୟକ୍ତି ନାହାନ୍ତି। ଟଙ୍କା 5 ଦେଇକି ମୋ ଇଜ୍ଜତ
ଏ କଣ କମ ଦାସ କାଠିଆ କରୁଛି, ଆକୁ ଟଙ୍କା ଦେବେ?
ଆମେ ଜାଣିଛୁ ମାମୁଁ, ତମେ ଗୋଟେ ବିଛୁଆ ଦେଇ ଯୁଆଡେ ଯିବ ସିଆଡେ କୁଣ୍ଡେଇ ହବ, ପଳେଇ ଆସ।
ଆଉ ଏ ମତେ ବେକିଆ ତଣ୍ଟିଆ ଦେବେନି।
ନାଇଁ।
ଏଇ ପାଟି ଚୁପ କରିକି ବସିକି ବାଳି ଧରିବୁ ବାପା ଆସି।
ଏତେ ସୁନ୍ଦରୀ କେମିତି ହେଲା?
ଏ
ପାଗଳ କରୁଛି। କୋଉ ପାଣିରେ ଗାଧେଉଥିଲ, କଣ ଖାଉଥିଲ, କଣ ପିଉଥିଲ, କୋଉ
ଡେଟଲ ପାଣିରେ ଉପମା, ଥମ୍ସଅପ୍। ए हर पल मेरी याद तुम्हें तड़पाएगी, तड़पाएगी, मैं जागूंगा नींद तुम्हें न आएगी,
आएगी,
छोड़ के मुझे ऐसी हालत जाओगी,
ତମେ ଜାଣିପାରୁନ?
ତମକୁ ଥଣ୍ଡା ହେଇଯାଇଛି।
ଥଣ୍ଡା କଣ, ଥଣ୍ଡା ଧୋ ବଳିକି ତ ଏସନ ଫୁଲିଆ ବାହାରି ପଡେ।
ତମେ କିଏ ମା? ତମକୁ ଥଣ୍ଡା ଜ୍ୱର କାହିଁ ହେଲା?
ମୁଁ ସରସ୍ଵତୀ।
ସରସ୍ଵତୀ?
ଆପଣ ଜାଣିନାହାନ୍ତି?
ତମେ ମା ସରସ୍ଵତୀ?
ମା ସରସ୍ଵତୀ।
ବିଦ୍ୟାଦାତ୍ରୀ।
ବିଦ୍ୟାଦାତ୍ରୀ।
ଇଆଡ଼କୁ ଆଇଛ।
ଏବେ 4 ମାସ ତଳେ ଯୋଉ ସରସ୍ଵତୀ ପୂଜା ହେଲା, ମାଘ ମାସରେ ପୂଜା ହେଲା।
ମାଘ ମାସରେ। ହଁ।
ପୂଜା ପରେ ମା ବିସର୍ଜନ ହେଲେ।
ପିଲାମାନେ ଭସାଣି କରିଦେଲେ ନେଇକି। ଆଉ
ଭସାଣି କେମିତି କଲେ ସେ କଥା ବୁଝୁନାହାନ୍ତି?
କେମିତି କଲେ?
ଟ୍ରାକ୍ଟର ଲଗେଇଦେଲେ, ଟ୍ରାକ୍ଟର ଉପରେ ତାକୁ ଆଣିକି ଲଦିଦେଲେ।
ତ ତମକୁ ଲଦି ଦେଲେ ମା?
ମେତେ ନଦୀରେ।
ହଁ।
ନଦୀ ସାଇଲା ପରେ କଣ କରିଛନ୍ତି ଜାଣିଛ? ଡିଜେ ସାଉଣ୍ଡ ଆଇଲେ, ମଦ ପିଇଲେ, ନେଇକି ମତେ ଏଇ କେନାଲ ବନ୍ଧରେ ପକେଇଲେ।
ମାନେ ସେ ବ୍ରିଜ ଉପରେ ଚଢେଇକି ପେଲି ଦେଲେ ତମକୁ ଆଉ।
ଏତେ କଦର୍ଯ୍ୟ ଭାବରେ ମତେ ହତାଦର କରି ନେଇ ବ୍ରିଜରେ ପକେଇଦେଲେ।
ହେଲେ ମା,
ସେଇ ଦିନଠୁ ମୁଁ ଛୁରୀ ହଉଛି।
ମା, ଶୁଣ।
କହ।
ତମକୁ ଯୋଉ ବିସର୍ଜନ କରିଦେଲେ, ତମେ ସରସ୍ଵତୀ ବୋଲି ଏଠି ପ୍ରମାଣ କଣ ଅଛି?
ହଁ, ପ୍ରମାଣ କଣ, ଏଇଆଡେ ଝାଡା ଯାଇଥିଲି, ମୋ ନଡା ପଡିଛି, ଆପଣ ଦେଖିପାରୁନାହାନ୍ତି?
କୋଉଠି ନଡା ପଡିଛି?
ଏଇଠି ଝାଡା ଯାଉଛି, ଏଇ କେନାଲ ବନ୍ଧରେ।
ସେ କେନାଲ ବନ୍ଧରେ ଆଜି ଯାଇ ତମ ନଡା ପଡିଛି?
ଯାଉନ, ଯଦି ଅବିଶ୍ୱାସ ହଉଛି, ନଡା ପଡିଛି।
ମୁଁ ଦେଖିଛି, ସୁତୁଲି ମାଙ୍କର ଦେଖାଯାଉଛି।
ହଁ, ସୁତୁଲି ସବୁ ବନ୍ଧା ହେଇଛି।
ତମ ନଡା ସୁତୁଲି ପଡିଛି?
ହଁ।
ହେଲେ ମା, ତମେ ଆଜି ଯାଏ ବିସର୍ଜନ ନ ହେଇ କେମିତି ବଞ୍ଚିକି ଅଛ?
ବଞ୍ଚିଛି ମାନେ ମରିବା ସାଥିରେ ସମାନ।
ତମେ ଏମିତି ଛିଙ୍କୁଛ କାହିଁକି?
ତମେ ଏମିତି ପାଣିରେ ପକେଇବା କଥା, କି ଅବସ୍ଥା ମୁଁ ହେଲିଣି ଆପଣ ଜାଣିପାରୁଛନ୍ତି?
ପିଲା ସରସ୍ଵତୀ ପୂଜା କରିବ, ମାକୁ ନେଇକି ପାଣିରେ ବୁଡେଇଛ।
ଖାଲି ମା ବୋଲି ସେତିକି ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ରେସନ ଫୁଲିଆ ହଉ ପଛେ, କିନ୍ତୁ ବଞ୍ଚିକି ଅଛି, ପଡ଼ିକି ଥେଲି ନା ଆଉ।
ମା, ତମେ ଥଣ୍ଡା ହେଇଛି, ତମକୁ ପାଣିରେ ବୁଡି ବୁଡି ଛିଙ୍କୁଛ।
ଆଚ୍ଛା ମା, ତମକୁ ଯଦି ଥଣ୍ଡା ହେଇଛି, ତମେ ବାରମ୍ବାର ଆହୁରି ବୋଟଲରୁ ପାଣି କାଢି ଗାଧଉଛ।
ମା, ଇଆଡେ କାହିଁ ଆଇଛ? ଧର୍ମ ପାଲା ଅନୁଷ୍ଠାନ।
ଏଠି ପାଲା ଛାଡ଼ିଦେଲା, ଇଆଡେ ମୁଁ ହାଇଁ ଆଇଲି ଆଉ।
ତମେ ନାମ କଣ ଦିଅ ମା।
ତମେ ବିଦ୍ୟାଦାତ୍ରୀ ତ?
ବିଦ୍ୟାର୍ଥୀ କଣ ଆପଣ ଜାଣିପାରୁନାହାନ୍ତି?
ପିଲା କେମିତି ବିଦ୍ୟା ପରିବେଷଣ କରୁଛନ୍ତି ଦେଖିବାକୁ ଆଇଛ।
ଆଇଛ ମାନେ।
ଭଲ କହିଲ ଯେ ମା ସରସ୍ଵତୀ, ତମ ନଡା ଦେଖିବାକୁ ଆମେ କାଲି ଯିବୁ।
ପାଲା 4 ଦିନ 3 ଦିନ ବିତିଗଲାଣି, ପାଲା ଆଉ କିଛି ସମୟ ପରେ ସରିଯିବ। ପାଲା ଗୋଟା ଉଷୁମ ଧରୁନି। ଯଦି 5 ମିନିଟ ପାଇଁ ଚାନ୍ସ ଦେବେ, ପାଲା ଗାଇକି ଦେଖେଇଦେବି ପାଲା।
ଏ 9ଟା ବାଜିଲାଣି, ନନା କହିଥିଲେ 8ଟାରେ ବନ୍ଦ କରିବାକୁ।
8ଟାରେ ସବୁଦିନ ବସଉଛ, କଥା ଉଠିଲା ବେଳକୁ କାହିଁ ଏମିତି ଚିକି
9ଟା ବାଜିଲାଣି, 4 ଘଣ୍ଟା।
5 ମିନିଟ ପାଇଁ ଚାନ୍ସ ଦିଅନ୍ତୁ, ପାଲା କେମିତି ହୁଏ ପାଲା ଗାଇକି ଆପଣ।
ସରସ୍ଵତୀ କି ଥଣ୍ଡା ହେଇକି ତଣ୍ଟି ଗଳି ପଇଲାଣି।
ବର୍ତ୍ତମାନ ପୋଷ୍ଟ ଅଲଗା।
କଣ ପୋଷ୍ଟ ନବ?
ପାଲା ଗାଇବି, ପାଲା ସେତିକି ରେଟରେ ଗାଉଥିଲି ଆଜ୍ଞା, ପ୍ରମୋସନ ହେଇକି ଆଜି ପାଳିଆରେ ପୋଷ୍ଟିଂ ହେଇଛି, ସେତିକି ରେଟରେ ଗାଇଲି ବୋଲି।
ଗାୟକ ଥିଲ, ପ୍ରମୋସନ ହେଇକି ପାଳିଆକୁ ଆଇଛ।
ଆପଣ 5 ମିନିଟ ଚାନ୍ସ।
5 ମିନିଟ କାହିଁ ଠିଆ ହେଲ, ମୁଁ ଶୁଣେ ଟିକେ।
ଚାମଟା ଦିଅନ୍ତୁ।
ମୁଁ ଦେବି ଚାମର ତମକୁ।
ପାଲା ଗାଇକି ଦେଖେଇଦେବି।
ତମେ ଆଉ ସମୟ ନାହିଁ, ତାଙ୍କ ବାୟକ ଆଇଲେଣି।
ଗୋଟେ କଟିଂ କାଟିଂ। ପାଲା ଗାଇ ଦେଇଥାନ୍ତି।
ଏ ନାଇଁ, ଥାଉ, ଗାୟକ କାଲି ହବ।
ଆଉ କଣ ବସା?
ନାଇଁ, ତମେ ଗାୟକ ହେଇଥିଲ ଆଗରୁ, ମୁଁ ଜାଣିଛି।
ଚାମଟା ଦିଅନ୍ତୁ।
ଥାଉ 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 ଭରତ ବାବୁ, ସମୟ ନାହିଁ।
ଡରିବେ।
ଏ ରାଜା ଦଶରଥଙ୍କୁ ଆଜ୍ଞା ଗୁରୁ ବାରଣ କଲେ ବଶିଷ୍ଠ, ଗୁରୁଙ୍କ କଥାକୁ ମାନିଲେନି ଆଜ୍ଞା। କହିଲେ ପଣ୍ଡିତ ମଣ୍ଡ।